ହେ ଭଗବାନ, ଶାଶୁମା ଏ ତିନି ଛୁଆଙ୍କୁ ନେଇକି ଯାଉଛନ୍ତି, ତାହେଲେ ପିଉସୀ ମା ଆଉ ସ୍ୱପ୍ନା ଘରେ କରୁଛନ୍ତି କ'ଣ? ଶାଶୁମା ରୁହନ୍ତୁ, ଶାଶୁମା, ଶାଶୁମା ରୁହନ୍ତୁ, ଶାଶୁମା, ଶାଶୁମା, ଶାଶୁମା ରୁହନ୍ତୁ, ଶାଶୁମା ରୁହନ୍ତୁ, ଶାଶୁମା ରୁହନ୍ତୁ। ଭାଇ, ସେ କାରକୁ ପିଛା କରିବାର ଅଛି, ଯିବ?
ଆଜ୍ଞା।
ସାର୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ଆପଣ ଜାଣିଛନ୍ତି ଗୌରୀଙ୍କ କେସ୍ଟା କେତେ କମ୍ପ୍ଲିକେଟେଡ୍, ଆଉ ବେଲ୍ ମିଳିବା ବି କଷ୍ଟ। ଆପଣ ଜାଣିଛନ୍ତି ଏ ପରିସ୍ଥିତିରେ ଗୌରୀ ଘରେ ରହିବା ନିହାତି ଦରକାର, ଆଉ ଗୌରୀ ହେଉଛନ୍ତି ଆମ ରକ୍ଷା କବଚ। ଗୌରୀଙ୍କ ଆବସେନ୍ସରେ କିଛି ବି ଘଟି ଯାଇପାରେ, କାହାର ବି ଜୀବନ ବିପଦରେ ପଡ଼ିଯାଇପାରେ।
ଆପଣ କହିବାକୁ କ'ଣ ଚାହାନ୍ତି?
ସାର୍, କେଦାର ଭାଇ କହିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆପଣ ଯଦି ଗୌରୀ ଦିଦିକୁ କେମିତି ବି ଛାଡ଼ି ଦେଇପାରନ୍ତେ ତାହେଲେ।
ଆପଣ ଦି ଜଣଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆପଣ ଏଇଥିପାଇଁ ମୋତେ ଟିକେ ଡାକିଥିଲେ? ମୁଁ ନିୟମ କାନୁନ ମାନିବିନି? ଗୋଟେ ଖୁନି ଆସାମୀକି ଛାଡ଼ିଦେବି? ମୁଁ ଭାବିଲି ମୋତେ ଆପଣ ଆଉ କିଛି କହିବାକୁ ଟିକେ ଡାକିଛନ୍ତି ବୋଲି। ଭଲ ଭାବରେ ଜାଣି ନିଅନ୍ତୁ, ଆଇନ କାନୁନ ପରିସର ବାହାରକୁ ଯାଇ ମୁଁ କିଛି ବି କରିବିନି।
ଏମିତିକି କାହା ଜୀବନ ବିପଦରେ ଥିଲେ ବି।
ଏ କଥାବାର୍ତ୍ତା ଏତିକି ଥାଉ, ବାସ୍, ଓଭର।
ଏବେ କେତେଟା ବାଜିଲା? ମୁଁ ଏ ବେଳରେ ଏଠି ଶୋଇ ପଡ଼ିଲି କେମିତି? ଶିବମ, ଓ ବୋଧେ ମୋ ଆଖି ଲାଗିଯାଇଛି ଦେଖି ପିଇସୀମା ଶିବମକୁ ନେଇଯାଇଛନ୍ତି। ପିଇସୀମା, ବୀଣା ଭାଉଜ, ପିଇସୀମା, ଆପଣ କୋଉଠି ଅଛନ୍ତି? ବୀଣା ଭାଉଜ, ବୀଣା ଭାଉଜ, ବୀଣା ଭାଉଜ, ପିଇସୀମା, ବୀଣା ଭାଉଜ, ବୀଣା ଭାଉଜ, ମୋ ଶିବମ ଘରେ ନାହିଁ। ସାନମା, ପିଇସୀମା ଉଠନ୍ତୁ, ପିଇସୀମା, ପିଇସୀମା, ପିଇସୀମା ଉଠନ୍ତୁ, ଉଠନ୍ତୁ ପିଇସୀମା। ଇଏ ତ ବେହୋସ ଅଛନ୍ତି। ପିଲାମାନେ, ପିଲାମାନେ ନାଇଁ, ଏମିତି ହେଇପାରିବନି। ତିନି ଜଣ ଯାକ।
ପିଇସୀମା, କଣ କରିବି? ପିଇସୀମାକୁ କେମିତି ଉଠେଇବି? ପାଣି ଆଣିବାକୁ ହବ।